ଉତ୍ତରରୁ ଦକ୍ଷିଣ ଦେଶରେ ବର୍ଷା ବିତ୍ପାତ ଜାରି। କେରଳମରୁ କର୍ଣ୍ଣାଟକ, କାଶ୍ମୀରରୁ କନ୍ୟାକୁମାରୀ ଦେଖିବାକୁ ମିଳିଛି ବର୍ଷାର ତାଣ୍ଡବ। କେରଳମ ଓ କର୍ଣ୍ଣାଟକରେ ବର୍ଷାଜନିତ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି ପାଇଛି। କେରଳମରେ ପ୍ରବଳ ବର୍ଷା ଜାରି ରହିଥିବା ବେଳେ କନ୍ନୁର ଅଲପୁଜା ଜିଲ୍ଲାରେ ବନ୍ୟା ସ୍ଥିତି। ଦୃଶ୍ୟ ହେଉଛି କେରଳ କୋଚିରେ ଥିବା ଆଲୁଭା ଶିବ ମନ୍ଦିର। ବର୍ଷା ପରେ ବନ୍ୟା ଜଳରେ ବୁଡ଼ି ରହିଛି ଶିବ ମନ୍ଦିର। କନ୍ନୁର ଶ୍ରୀକନ୍ଦରପୁରମରେ ପ୍ରବଳ ବର୍ଷା ପରେ ରାସ୍ତା ଏବଂ ତଳିଆ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ଅଲପୁଜା ଜିଲ୍ଲାର କୁଟନାଡ଼ ଏବଂ ଅପର କୁଟନାଡ଼ରେ ପ୍ରବଳ ବର୍ଷା ସହିତ ଭୟାପୁରମ ଓ ଚେରୁନାଥ ଗାଁରେ ବନ୍ୟା ଯୋଗୁଁ 100ରୁ ଅଧିକ ଘର ପ୍ରଭାବିତ ହୋଇଛି। କେରଳରେ ବର୍ଷାଜନିତ ମୃତ୍ୟୁ ସଂଖ୍ୟା 8ରେ ପହଞ୍ଚିଥିବା ବେଳେ 8 ନିଖୋଜ ଅଛନ୍ତି। ସାରା ରାଜ୍ୟରେ 5792 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଉତ୍ତର କେରଳର ବିଭିନ୍ନ ଜିଲ୍ଲା ଜଳବନ୍ଦୀ ସ୍ଥିତି, ସାଧାରଣ ଜନଜୀବନ ପ୍ରଭାବିତ। କୋଝିକୋଡ଼ ମୈସୁର ଜାତୀୟ ରାଜପଥରେ ଯାତାୟାତ ପ୍ରଭାବିତ। ଏନଗାପୁଞ୍ଜା ଅଞ୍ଚଳରେ ପରିବହନ ଠପ୍। ଯାତ୍ରୀମାନଙ୍କୁ ଥାମାସରେସରେ ଘାଟମାର୍ଗ ଏଡ଼ାଇବାକୁ ପରାମର୍ଶ ଦିଆଯାଇଛି। ସେପରି କର୍ଣ୍ଣାଟକ କୋଡ଼ାଗୁରେ ମଧ୍ୟ ଲଗାଣ ବର୍ଷା। କାବେରୀ ନଦୀ ବିପଦ ସଂକୁଳ ଉପରେ ପ୍ରବାହିତ ହେଉଛି। ଭାଗମଣ୍ଡଳାର ତ୍ରିବେଣୀ ସଙ୍ଗମ ସମ୍ପୂର୍ଣ୍ଣ ବୁଡ଼ିଯିବା ସହିତ ମାଡିକେରି ଭାଗମଣ୍ଡଳା ଏବଂ ନାପକ ଭାଗମଣ୍ଡଳା ରାସ୍ତା ଉପରେ ପ୍ରାୟ 3 ଫୁଟର ପାଣି ପ୍ରବାହିତ ହେଉଛି। ଇଏ ହେଉଛି ଗୁଜୁରାଟ ସୁରଟର ଦୃଶ୍ୟ। ସୁରଟରେ ବର୍ଷା କମିଛି, କିନ୍ତୁ କିମ୍ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ନଦୀ କୂଳରେ ଥିବା ମୁକ୍ତିଧାମ ଶ୍ମଶାନ ବୁଡ଼ିଯାଇଥିବାରୁ ଲୋକେ ଶବଦାହ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସୁରଟର କାରଖାନାଗୁଡ଼ିକୁ 2 ଦିନ ବନ୍ଦ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି। ସେପରି ଅହମ୍ମଦାବାଦରେ ମଧ୍ୟ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଗୁଜୁରାଟରେ ପ୍ରବଳ ବର୍ଷାର ପୂର୍ବାନୁମାନ କରି ଅନେକ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆର୍ଥିକ ରାଜଧାନୀ ମୁମ୍ବାଇରେ ମଧ୍ୟ ପ୍ରବଳ ବର୍ଷା। ମୁମ୍ବାଇର ବାନ୍ଦ୍ରା ଇଷ୍ଟ କାଲାନଗରରେ ପ୍ରବଳ ପବନ ସହିତ ବର୍ଷା ହୋଇଛି। ହାଜି ଅଲି ଦରଘା ନିକଟରେ ଉଚ୍ଚ ଜୁଆର ଉଠିଛି। ପ୍ରବଳ ବର୍ଷା ପରେ ମୁମ୍ବାଇ ପୁଣେ ଏକ୍ସପ୍ରେସୱେରେ ନୂତନ ଭାବରେ ଖୋଲାଯାଇଥିବା ମିସିଂ ଲିଙ୍କର ଟନେଲ 2ରେ ପ୍ରସ୍ଥାନ ନିକଟରେ ଭୂସ୍ଖଳନ ଘଟିଛି, ଯାହାଫଳରେ ଯାତାୟାତ ବନ୍ଦ ରହିଛି। ସେପରି ପୂର୍ଣ୍ଣ ନଦୀର ଜଳସ୍ତର ବଢ଼ିବାରୁ ନବସାରୀ କାଲୱାଡ଼ି ଷ୍ଟେସନ ରୋଡ, ଶାନ୍ତାଦେବୀ ଜାଭେରୀ ରୋଡ, ବେରାବାଲି ପାଣିରେ ବୁଡ଼ିଯାଇଛି। ବନ୍ୟାଜଳ ଲୋକଙ୍କ ଘର, ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକରେ ପ୍ରବେଶ କରିଛି। ଇଏ ହେଉଛି ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗ ଅଞ୍ଚଳର ଦୃଶ୍ୟ। ପ୍ରବଳ ବର୍ଷା ପରେ ପୁନାଦ ନଦୀ ଫୁଲିଛି। ଲୋକଙ୍କୁ ସତର୍କ ରହିବାକୁ ପ୍ରଶାସନ ଅନୁରୋଧ କରିଛି। କେଦାରନାଥ ଏବଂ ରୁଦ୍ରପ୍ରୟାଗରେ ଭୂସ୍ଖଳନ ଘଟିଛି। ଇଏ ହେଉଛି ଜମ୍ମୁ କାଶ୍ମୀରରେ ବର୍ଷା ପରର ସ୍ଥିତି। କିସ୍ତୱାରରେ ବନ୍ୟା ପରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେପରି ବାନ୍ଦିପୋରାରେ ରବିବାର ସକାଳଠାରୁ ନିରନ୍ତର ବର୍ଷା ଜାରି ରହିଛି। ସ୍ଥାନୀୟ ଅଞ୍ଚଳ ନଦୀ ଏବଂ ଝରଣାରେ ଜଳସ୍ତର ବୃଦ୍ଧି ପାଇଛି। ପାଣିପାଗ ବିଭାଗ ଆଗାମୀ କିଛି ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ମଧ୍ୟ ବର୍ଷା ତାଣ୍ଡବ। ଇଏ ହେଉଛି ଦିଲ୍ଲୀର ମଣ୍ଡି ହାଉସ୍ର ଦୃଶ୍ୟ। ଦିଲ୍ଲୀରେ ତୁଆକୁ ତୁଆ ବର୍ଷା ଜନଜୀବନକୁ ପ୍ରଭାବିତ କରିଛି। Bureau report, News 7।